ଜୟଙ୍କ ବିସ୍ଫୋରକ ବୟାନ, ଗୃହକୁ ଅଚଳ କରିବା ପଛରେ ପାଣ୍ଡିଆନଙ୍କ ହାତ। ବିଧାନସଭାରେ ବରିଷ୍ଠ ବିଜେପି ନେତାଙ୍କ ସଙ୍ଗୀନ ଅଭିଯୋଗ। ପାଣ୍ଡିଆନଙ୍କ ଇଙ୍ଗିତରେ ବିଜେଡି କରୁଛି ଗୃହ ଅଚଳ। ପାଲ ବୁହା ଟେଣ୍ଟ ବୁହା କହି ବିଜେଡି ବିଧାୟକଙ୍କୁ ଜୟଙ୍କ ଟାର୍ଗେଟ। ପାଣ୍ଡିଆନଙ୍କ ଖାସ୍ ଚାମଚା ହେବା ପାଇଁ ବିଜେଡିରେ ଚାଲିଛି ପ୍ରତିଯୋଗିତା। ବିଧାନସଭାରେ ପୂର୍ବତନ ପ୍ରଶାସକ ଏବଂ ପୂର୍ବତନ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଚର୍ଚ୍ଚା। ପାଣ୍ଡିଆନଙ୍କ ଇଙ୍ଗିତରେ ବିଜେଡି ବିଧାୟକମାନେ ବିଧାନସଭାକୁ ଅଚଳ କରୁଥିବା ସିଧା ସିଧା କହିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଆଜି ପ୍ରଶ୍ନକାଳ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରିନଥିଲା। ଅପରାହ୍ନ 12ଟାରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ଆରମ୍ଭ ହୋଇଥିଲା। ଶୂନ୍ୟକାଳରେ ନିଜ ସ୍ଥାନରେ ଛିଡ଼ା ହୋଇ ପଏଣ୍ଟ ଅଫ୍ ଅର୍ଡର ନେଇ ଗୃହରେ ବିସ୍ଫୋରକ ମନ୍ତବ୍ୟ ଦେଲେ ଜୟନାରାୟଣ ମିଶ୍ର, ଯେଉଁଥିରେ ସେ ବିଜେଡିକୁ କଟାକ୍ଷ କରିଥିଲେ। ଜୟ କହିଥିଲେ, ବିରୋଧୀ ଚାଷୀ ପ୍ରସଙ୍ଗରେ ମୁଲତବୀ ଆଣିଥିଲେ, ସରକାର ମଧ୍ୟ ଆଲୋଚନା ପାଇଁ ରାଜି ଥିଲେ, କିନ୍ତୁ କ'ଣ ପାଇଁ କାଲିଠାରୁ ଆଜି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି? ଏହା ସହ ଜୟ କହିଥିଲେ, ଲବିରେ କିଛି ବିଜେଡି ବିଧାୟକଙ୍କ ସହ ମୁଁ ଆଲୋଚନା କରିଥିଲି, ସେମାନେ କହିଲେ ପାଣ୍ଡିଆନ କହିଲେ ବୋଲି ଆମେ ଏମିତି କରିଲୁ। ଏ ଗୃହକୁ କ'ଣ ପାଣ୍ଡିଆନ ଚଲେଇବେ? ଜରି ବୁହା ଟେଣ୍ଟ ବୁହା ଏଠିକି ଆସି ବଡ଼ କଥା କହୁଛନ୍ତି। କିଏ ଗୋଟେ ବାହାର ଲୋକେ କହିବେ ଆଉ ବିଜେଡି ବିଧାୟକ ଗୃହକୁ ବନ୍ଦ କରିଦେବେ? ଏଥିପାଇଁ ବିଜେଡି ସଦସ୍ୟ କ୍ଷମା ମାଗିବା ଦରକାର। ପାଣ୍ଡିଆନଙ୍କ ନମ୍ବର ୱାନ୍ ଚାମଚା ହେବା ପାଇଁ ବିଜେଡି ମଧ୍ୟରେ ପ୍ରତିଯୋଗିତା ଚାଲିଛି।
କଣ ହଉଛି ଯେ ଗୋଟେ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଚାଷୀ ପାଇଁ ଅଣାଗଲା ଏବଂ ସେଇ ସମାନ ଇସ୍ୟୁରେ ବିରୋଧୀ ଦଳ ବାଲା ହାଉସକୁ ବନ୍ଦ କରିଦେଲେ। ତମେ ଆଣିଛ ମୁଲତବୀ ପ୍ରସ୍ତାବ, ଆଉ ତୁମ ମୁଲତବୀ ପ୍ରସ୍ତାବକୁ ଆଲୋଚନା ପାଇଁ ସରକାର ରାଜି ହେଇଛି, ତୁମେ ହାଉସକୁ ଷ୍ଟଲ କରିବାର କଣ ଦରକାର ଅଛି? ହାଉସକୁ ବନ୍ଦ କରିବାର କଣ ଦରକାର ଅଛି? ମୁଁ ସେଇ କଥାଟା ଉଠେଇବା ଲାଗି ଚାହିଁଲି ଏବଂ ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧଇଲେ ଆଉ କହିଲେ କି ଇଏ କହିଥିଲା ବୋଲି। ସେ କଣ ଗୋଟେ ବାହାର ଲୋକ ବିଧାନସଭା, ବାହାର ଲୋକ ବିଧାନସଭା ଚଳିବ ନା ନାହିଁ ସେ ନିଷ୍ପତ୍ତି ନବ? ଏଇ କଥାକୁ ନେଇକରି ମୁଁ ବିଧାନସଭାରେ ଉଠେଇଲି। ମୁଁ ଯେତେବେଳେ ଲବିରେ ସେ ପାର୍ଟିକୁଲାର ଲୋକଙ୍କର ନାଁ ଉଠେଇଲି, କାହିଁକି ଏତେ ଲୋକ ଛିଡା ହେଇଗଲେ? ସେମାନେ ତ ତାର ପ୍ରତିବାଦ କରି ବସିଲେ। ସେଥିରୁ ଜଣା ପଡିଲା ଯେ ତାଙ୍କ ନିର୍ଦ୍ଦେଶରେ ସେମାନେ କାମ କରୁଛନ୍ତି। ତାପରେ ବି ତ କହିଲି ନା, ଟେଣ୍ଟ ଗାଡିବା ଲୋକମାନେ ତମେ ପାଲ ଟେକା ଲୋକ, ଚେୟାର ବୋହିବା ଲୋକ, ସେମାନେ ରାଜି ହେଲେ ନା।
ଜୟଙ୍କ ଏଭଳି ପ୍ରତିକ୍ରିୟା ଶୁଣି ଚିଇଁକି ଉଠିଲା ବିଜେଡି। ଆସନରୁ ଛିଡ଼ା ହୋଇ ହୁଲୁସ୍ଥୁଲ କଲେ ପାଣ୍ଡିଆନ ମାର୍କା ନେତା। ପ୍ରମିଳା କହିଲେ, ବିଜେଡିରେ ନାହିଁ ପାଣ୍ଡିଆନଙ୍କ ପ୍ରଭାବ। ଗୃହ ଅଚଳ ଓ ଜୟଙ୍କ ମନ୍ତବ୍ୟକୁ ନେଇ ଚିଇଁକି ଉଠିଲା ବିଜେଡି। ଗୃହରେ ମୁହାଁମୁହିଁ ହେଲେ ଶାସକ ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ବିଜେଡି ବିଧାୟକ ଗୃହର ମଧ୍ୟଭାଗକୁ ଆସିଥିଲେ। ପୋଡିୟମ ନିକଟରେ ନାରାବାଜି କରିବା ସହ ହୋ ହଲ୍ଲା ମଧ୍ୟ କରିଥିଲେ। ନିଜ ସ୍ଥାନକୁ ଯାଇ ମତ ରଖିବାକୁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ନିଜ ସ୍ଥାନକୁ ଯାଇ ମନ୍ତବ୍ୟ ରଖିଥିଲେ ପ୍ରମିଳା। ଆଉ କହିଥିଲେ, ମିଡିଆରେ ଚର୍ଚ୍ଚା ହେବାକୁ ଜୟନାରାୟଣ ମିଶ୍ର ଏପରି ବୟାନ ଦେଉଛନ୍ତି। ଆଉ ଜୟଙ୍କୁ ବିଜେଡିର କେଉଁ ନେତା ଏପରି କହିଛନ୍ତି ବୋଲି ପଚାରିଥିଲେ ପ୍ରମିଳା। ଆଉ ଏହା ସହ ପ୍ରମିଳା କହିଥିଲେ, ବିଜେଡିରେ ପାଣ୍ଡିଆନଙ୍କର କିଛି ପ୍ରଭାବ ନାହିଁ, କେବଳ ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ବିଜେଡି ଚାଲିଛି ଏବଂ ଗୃହରେ ଯିଏ ସଦସ୍ୟ ନାହାନ୍ତି ତାଙ୍କ କଥା ଗୃହରେ କାହିଁକି ଉଠୁଛି ବୋଲି ପଚାରିଥିଲେ ପ୍ରମିଳା।
ମିଡିଆରେ ସ୍ପେସ୍ ନେବା ପାଇଁ ସେ କଥା କହିଛନ୍ତି। କେମିତି ମିଡିଆ ଦେଖେଇବ ଏବଂ ତାଙ୍କର କଥା ମିଡିଆରେ ପ୍ରଚାର ହେବ, କେବଳ ପ୍ରଚାର ପାଇଁ କଥା କହିଛନ୍ତି। ମୁଁ ତ ତାଙ୍କୁ ପଚାରିଲି ଯେ କିଏ କହିଛନ୍ତି, ତାଙ୍କ ନାଁ କୁହନ୍ତୁ। ଅସତ୍ୟ କଥା ସେମାନେ ଉଠେଇବେ ଏବଂ ନାଁ ପଚାରିଲେ ସେମାନେ ସତ କଥା କହିପାରିବେ ନାହିଁ। ତେଣୁ ଅସତ୍ୟ କଥାକୁ ଯେତେ ପ୍ରଚାର କଲେ କ'ଣ ହେବ? କୌଣସି ଜାଗାରେ କିଛି ପ୍ରଭାବ ନାହିଁ। ପ୍ରଭାବ କେବଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ଦଳ ଚାଲିଛି, ଅନ୍ୟ କାହାରି କୌଣସି ପ୍ରଭାବ ଦଳରେ ନାହିଁ। ଯିଏ ଗୃହର ମେମ୍ବର ନୁହନ୍ତି ସେ କାହିଁକି ତାଙ୍କ କଥା କ'ଣ ପାଇଁ ଉଠେଇବେ?
ତେବେ ବିଧାନସଭା ଗୃହ ଭିତରେ ଜୟଙ୍କ ଏଭଳି ବିସ୍ଫୋରକ ବୟାନ ଦେବା ପରେ ଏବେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ଜୟଙ୍କର ଏହି ଗୋଟିଏ ଷ୍ଟେଟମେଣ୍ଟ ସତେ ଯେମିତି ବିଜେଡି ନେତାଙ୍କ ଛାତିରେ ନିଆଁ ଲଗାଇ ଦେଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।